ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରେ ଖୁସିରେ ଥିବେ ଆଉ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମର୍ଣ୍ଣିଂର ଆଉ ଗୋଟେ ଫ୍ରେଶ୍ର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି କି 5:30, ଆଉ ମୁଁ ଏବେ ଉଠି ସାରିଛି। ଆଉ ଯେହେତୁ ନା ଫ୍ରେଣ୍ଡସ୍, ଏବେ ଟିକେ ଆଦତ ହେଇଗଲାଣି 5:30, ମାନେ 5ଟାରୁ ଉଠିବା, ତ ସେଥିଲାଗି ତ ମୁଁ ମାନେ ନିଦ ହିଁ ଭାଙ୍ଗି ଯାଉଛି। ଆଜି କିନ୍ତୁ ଥିଲା ସଟରଡେ, ତ ମୁଁ କାଲି ନାଇଟ୍ରେ ଭାବିଥିଲି କି ଟିକେ ଲେଟ୍ରେ ଉଠିବି, କିନ୍ତୁ ଯେହେତୁ ମୁଁ ଟିକେ ଜଲ୍ଦି ଉଠିବା ମୋର ଆଦତ ହେଇଗଲାଣି, ତ ସେଥିଲାଗି ମୋ ନିଦ ହିଁ ଭାଙ୍ଗି ଯାଇଥିଲା। ତାପରେ ନା ଫ୍ରେଣ୍ଡସ୍, ହଜବେଣ୍ଡ ବି ଆଜି ଯେହେତୁ ସଟରଡେ, ତ ହଜବେଣ୍ଡଙ୍କର ଆଜି ମାନେ ଗୋଟେ ଘଣ୍ଟା ପାଇଁ ହିଁ ଡ୍ୟୁଟି ଥିଲା, ଯେଉଁଟାକି ମର୍ଣ୍ଣିଂରେ। ତ ସେ 6ଟାରେ ହିଁ ଯିବେ ଆଉ 7ଟାରେ ଆସିବାର ଥିଲା। ତ ସେଥିଲାଗି ନା ଫ୍ରେଣ୍ଡସ୍, ହଜବେଣ୍ଡ ବି ମାନେ ଫ୍ରେଶ୍ ହେଇକି ସେ ବି ଡ୍ୟୁଟି ପଳେଇଥିଲେ। ଆଉ ତା ସହିତ ଗୁନୁ ମାମାଙ୍କର ଯେହେତୁ ସ୍କୁଲ ଛୁଟି ଥିଲା, ତ ଗୁନୁ ମାମା ଶୋଇଥିଲେ। ମୁଁ ଭାବିଥିଲି କି ଗୁନୁ ମାମାଙ୍କୁ ଟିକେ ଲେଟ୍ରେ ଉଠେଇବି। ଆଉ ଏମିତି ନା ଫ୍ରେଣ୍ଡ, ସଟରଡେ ସଣ୍ଡେ ହେଲେ ମୋର ମର୍ଣ୍ଣିଂର କାମ ଟିକେ ତେଢ଼ାମେଢ଼ା ହେଇଥାଏ। ତ ଫ୍ରେଣ୍ଡସ୍, ଗରମ ପାଣି ପିଇ ସାରିବା ପରେ, ଯେହେତୁ ଆଜି ଟିକେ ବ୍ରେକଫାଷ୍ଟଟା ଲେଟ୍ରେ ହିଁ ବନେଇବାର ଥିଲା, ସେଥିଲାଗି ଅଧଘଣ୍ଟା ପାଖାପାଖି ମୁଁ ସେଠି ବସିକି ଟିକେ ଏନ୍ଜୟ କରିଥିଲି। ତାପରେ ଆସିଯାଇଥିଲି ମର୍ଣ୍ଣିଂର ଚା ବନେଇବା ପାଇଁ ମୋର। ତ ଚାଟାକୁ ବସାଇଲା ପରେ, ଯାହାକି କାଲି ନାଇଟ୍ରେ ଯାହା ବି ବର୍ତ୍ତନ ଥିଲା, ତ ସେସବୁ ବର୍ତ୍ତନକୁ ଏବେ ମୁଁ ଷ୍ଟାଣ୍ଡରେ ଲଗେଇ ନେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତନକୁ ସବୁ ଷ୍ଟାଣ୍ଡରେ ଲଗେଇ ସାରିବା ପରେ ତ ଏଇଠି ନା ଫ୍ରେଣ୍ଡସ୍, ମୁଁ ଚାଉଳଟାକୁ ଭିଗଉଛି। ଆଉ ଏଇ ଚାଉଳଟା କାହିଁକି ନା ଭିଗଉଛି, ଯେହେତୁ କାଲି ନା ଫ୍ରେଣ୍ଡସ୍, ହଜବେଣ୍ଡ ନେଇକି ଆସିଛନ୍ତି କି ସଜନା ଛୁଇଁ ଆଉ କହିଛନ୍ତି କି ନା ଫ୍ରେଣ୍ଡସ୍, ମାନେ ପିଠଉ ଭଜା କରିବା ପାଇଁ। ତ ସେଥିଲାଗି ନା ଫ୍ରେଣ୍ଡସ୍, ମୋର ମାନେ ବର୍ତ୍ତନକୁ ଷ୍ଟାଣ୍ଡରେ ଲଗାଇବା ଟାଇମ୍ରେ ହିଁ ମନେ ପଡ଼ିଲା। ତ ମୁଁ ଫଟାଫଟ ହିଁ ଚାଉଳଟାକୁ ଭିଗେଇ ନେଲି। ଆଉ ତା ଭିତରେ ଏଇଠି ଚା ହେଇଗଲା ରେଡ଼ି। ତ ଚାଟାକୁ ମୁଁ ଏବେ ଛାଣି ନେଉଛି। ତ ଫ୍ରେଣ୍ଡସ୍, ଚାହାକୁ ଛାଣିକି ଆଣିବା ପରେ ଏଇଠି ଗୋଟେ ଗୁଳିରେ ଦୁଇଟି ଶିକାର କରିବାକୁ ମୁଁ ଟ୍ରାଏ କରିଛି। ଆଉ ଏଇଠି ନା ଫ୍ରେଣ୍ଡସ୍, ଦେଖିପାରୁଥିବେ, କାଲି ନାଇଟ୍ରେ ଯାହାକି ଏସବୁ କପଡ଼ା ମୋର ଫୋଲ୍ଡିଂ କରିବାର ଥିଲା, କିନ୍ତୁ ବିଜି ଥିବାରୁ ତ ଫୋଲ୍ଡିଂ କିଛି କରିପାରିନଥିଲି। ତ ସେଥିଲାଗି ମୁଁ ଭାବିଲି ଗୁନୁ ମାମା ତ ଶୋଇଛନ୍ତି, ଉଠି ନାହାନ୍ତି, ତ ଟାଇମ୍ ବି ବେଶୀ କିଛି ହେଇନି, ତ ଚା ପିଇବା ସହିତ ଏ କପଡ଼ାକୁ ସବୁ ଫୋଲ୍ଡିଂ ହିଁ କରିନେବି। ତ ଏଇଠି ନା ଫ୍ରେଣ୍ଡସ୍, ଏବେ ମୁଁ ଷ୍ଟାର୍ଟ କରିନେଇଛି ଯାହାକି ଫୋଲ୍ଡିଂ ସହିତ ମୋର ଚା ପିଇବା। ତ ଫ୍ରେଣ୍ଡସ୍, କପଡ଼ାକୁ ସବୁ ଫୋଲ୍ଡିଂ କଲା ପରେ ମୁଁ ବାହାରଟା ଟିକେ ଝାଡ଼ୁ ଲଗେଇ ନେଇଥିଲି। ତ ବାହାର ଝାଡ଼ୁ ଲଗେଇ ସାରିବା ପରେ ଏବେ ଟାଇମ୍ ହେଇଗଲାଣି 8ଟା। ତ ହଜବେଣ୍ଡ ବି ଆସିଲେଣି ହେରି ଡ୍ୟୁଟିରୁ। ତ ଆସିଲା ପରେ ନା ଫ୍ରେଣ୍ଡସ୍, ମୁଁ ଗୁନୁ ମାମାଙ୍କୁ ଉଠେଇକି ତାଙ୍କୁ ଫ୍ରେଶ୍ କରେଇକି ଏବେ ଆସିଗଲି ଯାହାକି ବ୍ରେକଫାଷ୍ଟ ବନେଇବା ପାଇଁ। ତ ଫ୍ରେଣ୍ଡସ୍, ବ୍ରେକଫାଷ୍ଟରେ ଆଜି ନା ଫ୍ରେଣ୍ଡସ୍, ମୁଁ ମିଲେଟ୍ ଦୋସା ବନେଇବି, ଯେଉଁଟା ନା ଫ୍ରେଣ୍ଡସ୍ ମୁଁ ଫାର୍ଷ୍ଟ ଟାଇମ୍। ଆଉ ଏଇଟା ନା ଫ୍ରେଣ୍ଡସ୍, ମୁଁ ଏବେ 2 ଦିନ ତଳେ ଯେଉଁ ଯାଇଥିଲି କ୍ୟାଣ୍ଟିନ୍, ତ ସେଇ କ୍ୟାଣ୍ଟିନ୍ରୁ ହିଁ ନେଇକି ଆସିଛି, ଯେଉଁଟାକି ମିଲେଟ୍ ପ୍ୟାନକେକ୍, ଯେଉଁଟାକି ମୁଁ ଆଗରୁ ନେଇକି ଆସିଥିଲି ଆଉ ବନାଏ। ତ ଗୁନୁ ମାମାଙ୍କୁ ବହୁତ ହିଁ ଭଲ ଲାଗେ। ତ ଏଇଟା ନା ଫ୍ରେଣ୍ଡସ୍, ମୁଁ ଦୋସାଟାକୁ ନେଇ ଫାର୍ଷ୍ଟ ଟାଇମ୍ ନେଇକି ଆସିଛି। ଆଉ ଦେଖିବା ଗୁନୁ ମାମାଙ୍କୁ, ହଜବେଣ୍ଡକୁ ବନେଇକି ଦେବା କେମିତି କ'ଣ ଲାଗୁଛି। ଆଉ ତା ସହିତ ନା ଫ୍ରେଣ୍ଡସ୍, ମୋ ପାଇଁ ଯେହେତୁ ଏଇଟା ଫାର୍ଷ୍ଟ ଟାଇମ୍, ତ ଟିକେ ନର୍ଭସ୍ ଲାଗୁଥିଲା। ତାପରେ ମୁଁ ବନେଇବା ଷ୍ଟାର୍ଟ କରିନେଇଥିଲି। ତ ଫ୍ରେଣ୍ଡସ୍, ଏଇଠି ନା ଫ୍ରେଣ୍ଡସ୍, ମୁଁ 2 ପ୍ୟାକେଟ୍ ନେଇଥିଲି ମିଲେଟ୍। ତ ସେଇ ହିସାବରେ ନା ଫ୍ରେଣ୍ଡସ୍, ଏଇଠି ମୁଁ ତାର କ୍ୱାଣ୍ଟିଟି ଦେଖିକି ଏଠି ଦହି ୟୁଜ୍ କରିଛି। ତ ଦହି ୟୁଜ୍ କଲା ପରେ ତାପରେ ମୁଁ ଏଠି ପାଣି ହିଁ ଆଡ଼୍ କରିକି ଆକୁ ଭଲ ଭାବରେ ଏବେ ମିଶାଇଥିଲି। ତ ଏଠି ନର୍ମାଲ୍ ପାଣି ମୁଁ ୟୁଜ୍ କରିଛି। ତ ଫ୍ରେଣ୍ଡସ୍, ଏଇଠି ବ୍ୟାଟରକୁ ମୁଁ ବେଶୀ ପତଳା ରଖିନି କିମ୍ବା ବେଶୀ ମୋଟା ରଖିନି, ତ ମିଡ଼ିୟମର ଥିକନେସ୍ରେ ରଖିକି ଆକୁ ନା କଭର୍ କରିକି ମୁଁ ଏବେ 5 ମିନିଟ୍ ପାଇଁ ଛାଣି ନେଉଛି। ଆଉ ତା ଭିତରେ ନା ଫ୍ରେଣ୍ଡସ୍, ମୁଁ ଆସିଯାଇଛି ଏବେ ଚଟଣି ବନେଇବା ପାଇଁ। ତ ଚଟଣି ନା ଫ୍ରେଣ୍ଡସ୍, ଯେଉଁଟାକି ଅଦା ଚଟଣି।
ତ ଏଇଟା ନା ଫ୍ରେଣ୍ଡସ୍, ମୋ ଘରେ ନା ସମସ୍ତଙ୍କୁ ହିଁ ପସନ୍ଦ। ତ ଏଇଟା ମୁଁ କେମିତି ବନାଏ, ଆପଣମାନଙ୍କ ସହିତ ଏଠି ସେୟାର କରିଦେଉଛି। ତ ପ୍ରଥମେ ମୁଁ ନା ପ୍ୟାନ୍ରେ ତେଲ ଟିକେ ଅଳ୍ପ ଆଡ଼୍ କଲି। ତାପରେ ଏଇଠି ମୁଁ ନା ଅଦା ଆଉ ତା ସହିତ କଞ୍ଚା ଲଙ୍କା ଆଉ କିଛି ମାନେ ବୁଟ ଡାଲିକି ଆଡ଼୍ କରିଥିଲି। ତ ସେଇଟା ଟିକେ କଲର୍ ଚେଞ୍ଜ ହେଇଯିବା ପରେ ତ ଏଠି ମୁଁ ବାଦାମକୁ ଆଡ଼୍ କରିଥିଲି। ତ ବାଦାମର କଲର୍ ଚେଞ୍ଜ ହେଇଯିବା ପରେ, ମାନେ ବାଦାମ ପୁରା ଭଲ ଭାବରେ ଫୁଟିଯିବା ପରେ, ତ ଏଇଠି ନା ଫ୍ରେଣ୍ଡସ୍, ମୁଁ ଏବେ ତାକୁ ବାହାର କରିନେଲି, ମାନେ ବ୍ଲେଣ୍ଡିଂ ଜାର୍କୁ। ତ ବାହାର କରିକିନା ଫ୍ରେଣ୍ଡସ୍, ଏବେ ମୁଁ ତା ପାଇଁ ତଡ଼କା ହିଁ ରେଡ଼ି କରୁଛି। ଆଉ ଏଇଟା ଟିକେ ନର୍ମାଲ୍ ଟେମ୍ପରେଚର୍, ମାନେ ଥଣ୍ଡା ହେଇଯିବା ପରେ, ତ ଏଥିରେ ଅଳ୍ପ ଟିକେ ଆଉ ପାଣି ଆଡ଼୍ କରିକି ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିବି। ତ ନା ଫ୍ରେଣ୍ଡସ୍, ଏଇଠି ମାନେ ତଡ଼କା ଦେବା ପାଇଁ ଏଇଠି ମୁଁ ତେଲ ଗୋଟେ ଚାମଚ ଆଡ଼୍ କଲି। ଆଉ ତା ସହିତ ନା ଫ୍ରେଣ୍ଡସ୍, ମୁଁ ସୋରିଷ ଆଉ ଶୁଖିଲା ଲଙ୍କା ଆଉ କଡ଼ିପତା ଆଉ ତା ସହିତ ହେଙ୍ଗୁ ଅଳ୍ପ ଟିକେ ଦେଇକି ମାନେ ଗୋଟେ ତଡ଼କା ହିଁ ରେଡ଼ି କରିନେଲି, ଯେଉଁଟାକି ଚଟଣିରେ ଦେବା ପାଇଁ। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଯେଉଁଟାକି ଚଟଣି ହେଇଗଲା ରେଡ଼ି, ଯେଉଁଟାକି ବାଦାମ ଚଟଣି। ତ ବହୁତ ହି ଟେଷ୍ଟ ଲାଗିଥାଏ। ଆପଣମାନେ ବି ଗୋଟେ ଥର ଟ୍ରାଏ କରନ୍ତୁ ଆଉ ବନାନ୍ତୁ, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଚଟଣି ରେଡ଼ି ହେଇଯିବା ପରେ ଏଇଠି ବି 5 ମିନିଟ୍ ପାଖାପାଖି ହେଇଯାଇଛି। ତ ଏବେ ନା ଫ୍ରେଣ୍ଡସ୍, ମୁଁ ଆସିଗଲି କି ଯେଉଁଟାକି ବନେଇବା ପାଇଁ ଦୋସା। ତ ଫ୍ରେଣ୍ଡସ୍, ପ୍ରଥମେ ନା ଫ୍ରେଣ୍ଡସ୍, ମୁଁ ପ୍ୟାନ୍ କେକ୍ ଟାଇପ୍ର ହିଁ ବନେଇଥିଲି, ଯେଉଁଟାକି ଗୁନୁ ମାମାଙ୍କ ପାଇଁ। ତ ଫ୍ରେଣ୍ଡସ୍, ଏଇଠି ଗୁନୁ ମାମାଙ୍କର ଯେଉଁ ରେଡ଼ି ହେଇଯିବା ପରେ ଏବେ ମୁଁ ହଜବେଣ୍ଡଙ୍କ ପାଇଁ ବନେଇବା ଷ୍ଟାର୍ଟ କରିନେଇଛି। ତ ଫ୍ରେଣ୍ଡସ୍, ଏଇଠି ଏବେ ନା ହଜବେଣ୍ଡଙ୍କ ପାଇଁ ମାନେ ଦୋସା ଟାଇପ୍ର, ତ ଦୋସା ଟାଇପ୍ର ବନେଇବା ପାଇଁ ଟ୍ରାଏ କରିଥିଲେ, କିନ୍ତୁ ନା ଫ୍ରେଣ୍ଡସ୍, ଚକୁଳି ଟାଇପ୍ର ହିଁ ବନେଇଲା। କାହିଁକି ନା ଫ୍ରେଣ୍ଡସ୍, ଏ ତ ଫାର୍ଷ୍ଟ ଟାଇମ୍ ଥିଲା ଆଉ ଏମିତି ମାନେ ଯେତେବେଳେ ବ୍ୟାଟର୍ ମୁଁ ଦେଲି, ଟିକେ ପ୍ରୋବ୍ଲେମ୍ ହେଉଥିଲା। ତ ଡରିକି ମୁଁ ଆଉ ନା ଫ୍ରେଣ୍ଡସ୍, ବେଶୀ ହିଁ ମାନେ ଦୋସା ଟାଇପ୍ର ବନେଇ ନଥିଲି। ତ ଏଇଟା ରେଡ଼ି ହେବା ଭିତରେ ମୁଁ ଏବେ ଗୁନୁ ମାମାଙ୍କ ପାଇଁ ରେଡ଼ି କରିନେଇଛି। ତ ଗୁନୁ ମାମାଙ୍କୁ ଦେବି ପ୍ରଥମେ, ସେ ମାନେ କରିବେ, ତାପରେ ହଜବେଣ୍ଡକୁ ରେଡ଼ି ହେଇଯିବା ପରେ ହଜବେଣ୍ଡକୁ ଦେବି ଆଉ।
आपको जरूर भेज देना, क्योंकि जहाँ आप जाने वाले हो वहाँ पे ही आपका जिगरी याद आएगा, क्योंकि भाई सोलो के करम एक
ତ ଫ୍ରେଣ୍ଡସ୍, ବ୍ରେକଫାଷ୍ଟ କରିସାରିବା ପରେ ଏବେ ନା ଫ୍ରେଣ୍ଡସ୍, ମୁଁ ଷ୍ଟାର୍ଟ କରିନେଲି ଯାହାକି ମୋର ମର୍ଣ୍ଣିଂର କାମ। ଆଉ ମର୍ଣ୍ଣିଂର କାମ ତ ମୁଁ ବେଡ଼୍ କ୍ଲିନ୍ରୁ ଷ୍ଟାର୍ଟ କରିଥାଏ। ତ ସେମିତି ଆଜି ବି ମର୍ଣ୍ଣିଂର ମୁଁ ବେଡ଼୍ କ୍ଲିନ୍ରୁ ଷ୍ଟାର୍ଟ କରିଛି। ଆଉ ଆଜି ନା ଫ୍ରେଣ୍ଡସ୍, ଟାଇମ୍ ଥିଲା କି ବେଡ଼ସିଟ୍ର ଚେଞ୍ଜ କରିବାର ଟାଇମ୍। ତ ସେଥିଲାଗି ନା ଫ୍ରେଣ୍ଡସ୍, ବେଡ଼ସିଟ୍ଟାକୁ ଆଜି ଚେଞ୍ଜ କରାଗଲା। ତାପରେ ମର୍ଣ୍ଣିଂର ସବୁ କାମକୁ ଫଟାଫଟ ମୁଁ କମ୍ପ୍ଲିଟ୍ କରିନେଇଥିଲି।
ଫ୍ରେଣ୍ଡସ୍, ଏବେ ନା ମର୍ଣ୍ଣିଂର ଟାଇମ୍ ହେଇଗଲାଣି କି 11:30। ଆଉ ମୋର ସବୁ କାମ କମ୍ପ୍ଲିଟ୍ କରିସାରିକି ଏଠି ଟିକେ ମୁଁ ରେଷ୍ଟ ନେଉଥିଲି। ଆଉ ହଜବେଣ୍ଡ ନା ପଳେଇଛନ୍ତି ଏବେ ହେୟାର କଟ୍ ନେବା ପାଇଁ, ଆଉ ଗୁନୁ ମାମା ଏଠି ବସିକି କଲରିଂ କରୁଛନ୍ତି। ତ ମୁଁ ସବୁ କାମ କମ୍ପ୍ଲିଟ୍ କରିସାରିକି ଏଠି ବସିକି ମାନେ ଗୁନୁ ମାମାଙ୍କ ସହିତ ଟିକେ ଏନ୍ଜୟ କରିଥିଲି। ଆଉ ଗୁନୁ ମାମା ତ ପୁରା ଲାଗି ପଡ଼ିଛନ୍ତି ଏବେ ଶୋଇ ବସି ଉଠି କଲରିଂରେ, ନା ମାମା? ଆଚ୍ଛା, ତ ବାସ୍ ମୋର ଅଛି କି ଆଉ ଲଞ୍ଚ ବନେଇବା। ତ ଲଞ୍ଚରେ ଏବେ ଭାତ ଆଉ ଛୁଇଁ, ଯେଉଁଟା ସଜନା ଛୁଇଁ ଆସିଥିଲା, ତ ସେଇଟାକୁ ଏବେ ସିଝିବା ପାଇଁ ଛାଡ଼ି ନେଇଛି। ଆଉ ସେଇଟା ମସଲା ଦେଇକି ଭାଜିବି, ତ ସେଇଥିଲାଗି ବି ଚାଉଳ ବାଜୁ ଭିଗେଇକି ରଖିଥିଲି, ତ ସେଇଟାକୁ ବି ଗ୍ରାଇଣ୍ଡିଙ୍ଗ କରିନେଇଛି। ବାସ୍ ଯିବି ବନେଇବି। ଆଉ କ'ଣ ବନେଇବି ଦେଖିବା। ତ ହଜବେଣ୍ଡ କହୁଥିଲେ କି ଆଜି ଚିଙ୍ଗୁଡ଼ି ନେଇକି ଆସିବା ପାଇଁ, ତ ତାଙ୍କୁ ଅର୍ଡ଼ର ଦେଇଛନ୍ତି। ଯଦି ସେ ଆଣିକି ଦେଲେ ତାହେଲେ ବନେଇବି, ଆଉ ଯଦି ନଦେଲେ ତାହେଲେ ମାନେ ସିମ୍ପଲ୍ ହିଁ ବନେଇକି ଖିଆଯିବ ଆଉ ଆଜି ଲଞ୍ଚ ଆଉ। ତ ଗୁନୁ ମାମା ଏବେ ତ ପୁରା ଲାଗି ପଡ଼ିଛନ୍ତି। ମାମା, କମ୍ପ୍ଲିଟ୍ କେତେବେଳକୁ ହେବ?
ଗୋଟେ ଘଣ୍ଟା ପରେ। ଆଉ ଗୁନୁ ମାମାଙ୍କର ହେୟାର ଷ୍ଟାଇଲ୍ ଆଜି କରିନି, ଯାହାକି ଶୋଇକି ଉଠିଲା ବେଳୁ ସେ ବ୍ରେକଫାଷ୍ଟ କରିସାରିଲେ। ବ୍ରେକଫାଷ୍ଟ କରିସାରିଲା ପରେ ଟିକେ ଖେଳିଲେ, ଖେଳି ସାରିକି ପୁଣି ଲାଗି ପଡ଼ିଛନ୍ତି। ତ ସେଥିଲାଗି ଆଉ ତାଙ୍କ ହେୟାର ଷ୍ଟାଇଲ୍ କରିନି। ତ କରିସାରିଲା ପରେ ହେୟାର ଷ୍ଟାଇଲ୍ କରିବି, ତାପରେ ସେ ଯିବେ ଆଉ ଗାଧେଇବା ପାଇଁ, ଆଉ ନା ମାମା? ତ ଏବେ ମୁଁ ଟିକେ ଚାଲିଲି, ଆଉ ଟିକେ ରେଷ୍ଟ ନେବି। ଆଉ ଭାତଟା ହେଇଯିବା ପରେ ତାପରେ ମୁଁ ଲଞ୍ଚ ବନେଇବା, ଆଉ ଯାହା ବନେଇବି ତ ଆପଣମାନଙ୍କ ସହିତ ସେୟାର କରିବି ଆଉ।
ତ ଗୁନୁ ମାମାଙ୍କ ସହିତ ନା ଫ୍ରେଣ୍ଡସ୍, କଲରିଂ କରିସାରିବା ପରେ ଏବେ ମୁଁ ଆସିଯାଇଛି ଯାହାକି ଲଞ୍ଚ ବନେଇବା ପାଇଁ। ଆଉ ଆପଣମାନଙ୍କୁ ତ କହିଥିଲି କି ଭାତ ମାନେ ବସେଇଥିଲି, ତ ଭାତ ବି ରେଡ଼ି ହେଇଥିଲା। ଆଉ ତ ଛୁଇଁକି ବି ଯେଉଁ ସିଝେଇଥିଲି, ସେ ଛୁଇଁ ବି ସିଝି ଯାଇଥିଲା। ତ ଏଇଠି ନା ଫ୍ରେଣ୍ଡସ୍, ଏବେ ମୁଁ ମସଲା ଏବେ ରେଡ଼ି କରୁଛି। ଯେଉଁ ଚାଉଳକୁ ମାନେ ଗ୍ରାଇଣ୍ଡିଙ୍ଗ କରିକି ଭିଗେଇକି ରଖିଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି। ତ ସେଥିରେ ନା ଫ୍ରେଣ୍ଡସ୍, ସୋରିଷର ମାନେ ମସଲା ଦେଇକି ତ ଏଇଠି ତାକୁ ମୁଁ ରେଡ଼ି କରିନେଲି। ତ ରେଡ଼ି କରିକି ଏଇଠି ସେଇ ଯେଉଁ ସିଝିକି ରଖିଥିବା ଛୁଇଁକି ମିଶେଇକି ତ ଏବେ ମାନେ ରେଡ଼ି କରିନେଲି। ଆଉ ଏବେ ମୁଁ ଚାଲିଲି ତାକୁ ଫ୍ରାଏ କରିବା ପାଇଁ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 2ଟା, ଆଉ ମୁଁ ଏଇଠି ଲଞ୍ଚ ବାଢ଼ି ନେଇଛି। ଆଉ ଆଜି ନା ଫ୍ରେଣ୍ଡସ୍, ଚୁଙ୍ଗୁଡ଼ି ଆଶାରେ ମାନେ ଲଞ୍ଚ ଆଜି ପୁରା ହିଁ ମାନେ ସିମ୍ପଲ୍, ମାନେ କିଛି ବି ବନେଇ ହେଲାନି। ଆଉ ଯାହା ବି ବନେଇଥିଲି ତ ସେ ସବୁ ଲଗେଇକି ମାନେ ଏବେ ଚାଲୁ ଲଞ୍ଚ କରିବୁ। ଆଉ ଚିଙ୍ଗୁଡ଼ି ନା ଫ୍ରେଣ୍ଡସ୍, ଯାହାକୁ ଅର୍ଡ଼ର ଦେଇଥିଲି ସେ ଆଣିକି ଦେଇପାରିଲେନି। ତ ମୁଁ ବି କନଫର୍ମ ଜାଣିଥିଲି ସେ ଆଣିକି ଦେଇପାରିବେ ନାହିଁ ବୋଲି। ତ ଫ୍ରେଣ୍ଡସ୍, ଏବେ ନା ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି କି 5:30। ତ ଲଞ୍ଚ କରିସାରିଲା ପରେ ଟିକେ ରେଷ୍ଟ ନେଇକି ତାପରେ ଆମେ ଏବେ ରେଡ଼ି ହେଇଯାଇଛୁ, ଯାହାକି ନା ଫ୍ରେଣ୍ଡସ୍, ମାନେ ଗୁନୁ ମାମାଙ୍କୁ ଏବେ ନେଇକି ଯିବୁ। ଆଜି ଯେହେତୁ ସଟରଡେ ଅଛି, ତ ଗୁନୁ ମାମାଙ୍କୁ ଟିକେ ନେଇକି ଯିବୁ ଭାବିଲୁ, ପ୍ଲାନିଂ କଲୁ ଖେଳିବା ପାଇଁ। ଆଉ ତା ସହିତ କିଛି ଛୋଟ ମୋଟ ଗ୍ରୋସରୀ ଜିନିଷ ବି ନେଇକି ଆସିବାର ଥିଲା, ତ ସେଥିଲାଗି ତ ଏଇଠି ପ୍ଲାନିଂ କରିଥିଲୁ। ତ ଏଇଠି ନା ଫ୍ରେଣ୍ଡସ୍, ମାନେ ଭାଇ, ଭାଉଜ, ଇୟର୍ସ ଆଉ ଆମେ ମିଶିକି ହିଁ ଯାଇଥିଲୁ ମଲ୍। ଆଉ ସେଠି ଗୁନୁ ମାମା ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ମାନେ ହଜବେଣ୍ଡ ଆଉ ଭାଇ, ଇୟର୍ସ ସବୁ ମାନେ ଏବେ ଗେମ୍ ଖେଳିବାରେ ଲାଗି ପଡ଼ିଛନ୍ତି। ଆଉ ପୁରା ମାନେ ଅଧଘଣ୍ଟା ପାଖାପାଖି ଖେଳିଲେ। ଆଉ ମୁଁ ସବୁ ଜିନିଷ ହିଁ ଭିଡ଼ିଓ କରିପାରିନି, କାହିଁକି ନା ଫ୍ରେଣ୍ଡସ୍, ଏଇଠି ନା ମ୍ୟୁଜିକ୍ ଲାଗିଛି, ଯେଉଁଟାକି ମୋତେ କପିରାଇଟ୍ କ୍ଲେମ୍ ଲାଗୁଛି। ତ ସେଥିଲାଗି ତ ଏଇଠି ମୁଁ ଟିକେ ହାଲକା ହାଲକା ହିଁ ମାନେ ଭିଡ଼ିଓ ହିଁ ବନେଇଛି। ଯେଉଁଟା ବି ବନେଇଛି ଆପଣମାନଙ୍କ ସହିତ ସେୟାର କରିନେଇଛି। ତ ତାପରେ ନା ଫ୍ରେଣ୍ଡସ୍, ଆଶା ରଖୁଛି ଏ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଫ୍ରେଣ୍ଡସ୍, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗୁଛି ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଆଉ କିଛି ଭୁଲ ରହିଯାଇଥାଏ, ସେଇଟାକୁ କ୍ଷମା କରିନେବେ ଛୋଟ ଭଉଣୀ ଭାବିକି। ଆଉ ଯଦି କିଛି ନୂଆ ଚାହୁଁଛନ୍ତି, ସେଇଟା ବି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ମୋତେ ଭିଡ଼ିଓ ବନେଇବା ପାଇଁ ମାନେ ବହୁତ ହି ଇଣ୍ଟରେଷ୍ଟ ଲାଗିଥାଏ। ଆଉ ତା ସହିତ ନା ଫ୍ରେଣ୍ଡସ୍, ଆଉ କିଛି ୟୁନିକ୍ ଭିଡ଼ିଓ ଦେବା ପାଇଁ ମୁଁ ଆପଣମାନଙ୍କ ପାଇଁ ଟ୍ରାଏ ହିଁ କରିବି। ତ ଫ୍ରେଣ୍ଡସ୍, ଏଇଠି ନା ଏବେ ମାନେ ଗୁନୁ ମାମା ଏକା ଖେଳୁଛନ୍ତି। ତ ଖେଳି ସାରିଲା ପରେ କିଛି ଗ୍ରୋସରୀ ଜିନିଷ ମୁଁ ସପିଂ କରିବି। ଆଉ ତାପରେ ନା ଯଦି କିଛି ଅଲଗା କିଛି ଜିନିଷ ସପିଂ କଲେ ତ ଆପଣମାନଙ୍କୁ ତ ନେକ୍ସଟ ଭିଡ଼ିଓରେ ସେୟାର କରିବି।
ଏବେ ଆମେ ଆସିକି ପହଞ୍ଚିଗଲୁ। ଆଉ ଆସିଲା ପରେ ମୁଁ ଏବେ ଟିକେ ଚାଲିଲି ପାଣି ପିଇବି, ଆଉ ଯେଉଁଟା ଟିକେ ଆଇସ୍ ପକେଇଛି, କାରଣ ଟିକେ ମୋତେ ବହୁତ ଥକା ଥକା ଲାଗୁଛି। ଯାହାକି ଗୁନୁ ମାମାଙ୍କୁ ଟିକେ ଖେଳେଇଲୁ, ଆହୁରି କିଛି ଗ୍ରୋସରୀ ଜିନିଷ ଥିଲା, ଯାହାକି ନେଇକି ଆସିଲୁ। ଆଉ ହାଲତ ଟିକେ ଖରାପ ହେଇଯାଇଛି, ମାନେ ଏତେ ଥକା ଥକା ଲାଗୁଛି। ତ ଏଇଟା ପିଇବି, ତାପରେ ଟିକେ ରେଷ୍ଟ ନେବି, ତାପରେ ଯାଇକି ଗୁନୁ ମାମାଙ୍କୁ ଖୁଆଇବି। ତ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିନେଉଛି। ବାଇ ବାଇ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।